ବସିବା ମିତ, ଆସ ଆସ ବସିବା ମିତ।
ଆସ ବସିବା ମିତ, ଆସ ଆସ ବସିବା ମିତ।
ହସି ହସେଇ ନାଚି ନଚେଇ ମନ ମିଶେଇ ଗାଇବା ଗୀତ। ଆସ ବସିବା ମିତ, ଆସ ଆସ ବସିବା ମିତ।
ଆସ ବସିବା ମିତ, ଆସ ଆସ ବସିବା ମିତ।
କୁନି କୁନି ପିଲା ଆମ ଦେଶର ଭବିଷ୍ୟତ।
ତାଙ୍କ ମନରେ ଦବା ସାହସ, ସେମାନେ ହେବେ ଶକ୍ତ।
ପଢ଼େଇ ଦବା, ଶିଖେଇ ଦବା, ଚାଲିବା ଧରି ତାଙ୍କରି ହାତ। ଆସ ବସିବା ମିତ, ଆସ ଆସ ବସିବା ମିତ।
ଆସ ବସିବା ମିତ, ଆସ ଆସ ବସିବା ମିତ।
ଓଡ଼ିଶାରେ ପ୍ରଥମ ଥର ପାଇଁ ଫୋକସ_ପ୍ଲସ ଓଡ଼ିଶା ନେଇ ଆସିଛି ପିଲାମାନଙ୍କ ପାଇଁ ଏଇ ସୁନ୍ଦର କାର୍ଯ୍ୟକ୍ରମ, ଯାହାର ନାଁ ଆସ ବସିବା ମିତ, ହସି ହସାଇ ଗାଇବା ଗୀତ। ଆଜିର ଶିଶୁ କାଲିର ନାଗରିକ। ଏତେ ସୁନ୍ଦର ଭାବେ ଫୋକସ_ପ୍ଲସ ଓଡ଼ିଶା ଏଇ ସୁନ୍ଦର କାର୍ଯ୍ୟକ୍ରମ କରୁଛି ପିଲାମାନଙ୍କ ଭିତରେ ଥିବା ପ୍ରତିଭାକୁ ଆପଣମାନଙ୍କ ସାମ୍ନାରେ ଦେଖେଇବା ପାଇଁ। ପିଲାମାନଙ୍କ ଭିତରେ ଥିବା ସେଇ କଳା ଭିତରେ ଲୁଚି ଯାଉଛି ଆଉ ତାହା ମାଟିରେ ବି ମିଶି ଯାଉଛି, କେହି ବି ଜାଣିପାରୁନାହାନ୍ତି। କିନ୍ତୁ ଆମର ଏଇ ଛୋଟିଆ ପ୍ରୟାସ କି ଆମେ ପିଲାମାନଙ୍କ ଭିତରେ ଥିବା ପ୍ରତିଭାକୁ ଆପଣମାନଙ୍କ ସାମ୍ନାକୁ ଆଣିବୁ ଆଉ ପିଲାମାନଙ୍କ ସହିତ ଢେର ସାରା ମଜାମସ୍ତି କରିବୁ ଆଉ ପିଲାମାନଙ୍କ ଭିତରେ ଥିବା ଭୟକୁ ମଧ୍ୟ ଦୂର କରିବୁ। ଏହା ଆମର ପ୍ରୟାସ।
ଆସ ବସିବା ମିତ, ଆସ ଆସ ବସିବା ମିତ।
ଆସ ବସିବା ମିତ, ଆସ ଆସ ବସିବା ମିତ।
ହସି ହସେଇ ନାଚି ନଚେଇ ମନ ମିଶେଇ ଗାଇବା ଗୀତ। ଆସ ବସିବା ମିତ, ଆସ ଆସ ବସିବା ମିତ।
ଆସ ବସିବା ମିତ, ଆସ ଆସ ବସିବା ମିତ।
ନମସ୍କାର, ମୁଁ ରଞ୍ଜୁକ୍ତା, ଆପଣମାନେ ଦେଖୁଛନ୍ତି ଫୋକସ_ପ୍ଲସ। ଆମେ ଆଜି ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ସ୍ଥିତ ଶ୍ୟାମପୁର କଳିଙ୍ଗ ବିଦ୍ୟାପୀଠ ଠାରେ। ପିଲାମାନଙ୍କ ସହିତ ଢେର ସାରା ମଜା କରିବା, ମସ୍ତି କରିବା, ତା ସହିତ ମିତ ବସିବା। କାରଣ ଆମ ଏପିସୋଡର ନାଁ ଆସ ବସିବା ମିତ, ହସି ହସାଇ ଗାଇବା ଗୀତ। ଏଠିକାର ପରିବେଶ ଆପଣମାନେ ଦେଖୁଛନ୍ତି, କେତେ ସୁନ୍ଦର ମାହୋଲ ଆଉ ପିଲାମାନଙ୍କ ଭିତରେ ଏତେ ଉତ୍ସାହ ଭରି ରହିଛି। ମୁଁ ଯାଉଛି ସେମାନଙ୍କ ସହିତ ଢେର ସାରା ମଜାମସ୍ତି କରିବି ଆଉ ଆପଣମାନଙ୍କୁ ତାଙ୍କ ଭିତରେ ଥିବା ପ୍ରତିଭାକୁ ଦେଖେଇବି। ଚାଲନ୍ତୁ ଯିବା।
ସାବଧାନ।
ପ୍ରଭୁଏ ଜଗତର ଠାକୁର, ଘେନ ଆମ ଶିଶୁ ବିନତି ସର୍ବେ ଯୋଡୁଛୁ କର। କରୁଣା ସାଗର ପ୍ରଭୁଏ ଜଗତର ଠାକୁର, ଘେନ ଆମ ଶିଶୁ ବିନତି ସର୍ବେ ଯୋଡୁଛୁ କର। ଦେଇଛ ଜନମ ଜଗତ ସେବା କରିବା ପାଇଁ, ଅବାଟରେ ଗଲେ ଆମକୁ ବାଟ ଦିଅ ବତାଇ। ଦେଇଛ ଜନମ ଜଗତ ସେବା କରିବା ପାଇଁ, ଅବାଟରେ ଗଲେ ଆମକୁ ବାଟ ଦିଅ ବତାଇ। ତୁମରି ଦାନ ଏ ଜୀବନ ଲାଗୁ ବିଶ୍ୱ କଲ୍ୟାଣେ, ରହିଥାଉ ଆମ ଭକତି ଗୁରୁଜନ ଚରଣେ। ତୁମରି ଦାନ ଏ ଜୀବନ ଲାଗୁ ବିଶ୍ୱ କଲ୍ୟାଣେ, ରହିଥାଉ ଆମ ଭକତି ଗୁରୁଜନ ଚରଣେ। ଦୁଃଖୀ ରଙ୍କି ରୋଗୀ ସେବାରେ ଲାଗୁ ମନ ଆମ୍ଭର, ଝଡ଼ ଝଞ୍ଜା ଡେଇଁ ଯିବାକୁ ଦିଅ ମନରେ ବଳ। ଦୁଃଖୀ ରଙ୍କି ରୋଗୀ ସେବାରେ ଲାଗୁ ମନ ଆମ୍ଭର, ଝଡ଼ ଝଞ୍ଜା ଡେଇଁ ଯିବାକୁ ଦିଅ ମନରେ ବଳ।
କୁନି କୁନି ପିଲା ଆମ ଦେଶର ଭବିଷ୍ୟତ।
ତାଙ୍କ ମନରେ ଦବା ସାହସ, ସେମାନେ ହେବେ ଶକ୍ତ।
ପଢ଼େଇ ଦବା, ଶିଖେଇ ଦବା, ଚାଲିବା ଧରି ତାଙ୍କରି ହାତ। ଆସ ବସିବା ମିତ, ଆସ ଆସ ବସିବା ମିତ।
ଆସ ବସିବା ମିତ, ଆସ ଆସ ବସିବା ମିତ।
ମୁଁ ଆସି ପିଲାମାନଙ୍କ ସହିତ ବସିଯାଇଛି। ପିଲାମାନେ ମଜାମସ୍ତି କରିବେ ତ? ପିଲାମାନଙ୍କ ଏକ୍ସାଇଟେଡମେଣ୍ଟ ଆପଣ ତ ଦେଖୁଥିବେ, ପୁରା ସମସ୍ତେ ଜୋସରେ ଅଛନ୍ତି। ଆଚ୍ଛା, ଗୀତ କୋଉମାନେ ଗାଇବ ହାତ ଟେକିଲ? କ'ଣ ଏତିକ? ଆଉ କେହି ନା? ଲାଜ ତ ମାଡୁଛି, ଆଉ ଖାଲି ତ ଲାଜେଇ ଯାଉଛନ୍ତି। ଆଉ ଲାଜ ମାଡୁଛି ନା ବେଶୀ? ଆଁ, ତମେ ତିନି ଜଣ ହିଁ ଗୀତ ଗାଇବ? ଆଚ୍ଛା, ଦେଖନ୍ତୁ, ମାନେ ତିନି ଜଣ ଗୀତ ଗାଇବେ, ମୋ ପାଖରେ ଆସି ବସି ଯାଇଛନ୍ତି ତିନି ଜଣ ଯାକ। ମୋତେ ଆଉ କାହା ପାଖକୁ ଯିବାକୁ ପଡ଼ିବନି, ମୋ ପାଖରେ ଆସି ସେ ବସି ଯାଇଛନ୍ତି। ଆଚ୍ଛା, ଆମେ ଗୀତରୁ ଷ୍ଟାର୍ଟ କରିବା ତାହେଲେ। ଗୀତରୁ ଷ୍ଟାର୍ଟ କରିବା।
ଆଜ୍ଞା ମ୍ୟାମ୍।
ଆଚ୍ଛା, ମୁଁ ପ୍ରଥମେ ତମ ପରିଚୟଟା ନେଇଯାଉଛି। ମାମା, ତମ ନାଁ?
ମୋ ନାଁ ଲଳିତା ମୁଦୁଲି, ମୁଁ କ୍ଲାସ୍ 10ରେ ପଢ଼େ।
ଆଚ୍ଛା, ଗୀତ ଗାଇବ ଆଜି?
ଆଜ୍ଞା ମ୍ୟାମ୍।
କୋଉ ଗୀତ ଗାଇବ?
ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ।
ଆଚ୍ଛା, ହଉ, ଚାଲନ୍ତୁ। ଅତି ସୁନ୍ଦର ଗୀତ, ଆଲୋ ରାଇ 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 କଳା ବଇଁଶୀ କରିଛି ବାଇ। ଚାଲନ୍ତୁ, ଆମେ ପ୍ରଥମେ ସୁନ୍ଦର ଗୀତରୁ ଆରମ୍ଭ କରିବା।
ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ, ଯମୁନା ଘାଟକୁ ପାଣି ଆଣି ଯାଉ, ଯମୁନା ଘାଟକୁ ପାଣି ଆଣି ଯାଉ, ମୁଣ୍ଡରେ ଓଢ଼ଣା ଦେଇଲୋ, କଳା ବଇଁଶୀ କରିଛି ବାଇ। ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ମାଇ, କଳା ବଇଁଶୀ କରିଛି ବାଇ। କାହିଁକି ଏତେ କହୁଛୁ ମିଛ ଶାଶୁ ନଣନ୍ଦକୁ ତୁହି, ବଡ଼ ଅଲାଜୁକି ହୋଇ କରୁଛୁ ପର ନିଜ ବରକୁ ପର ପୁରୁଷେ ଯାଇ, ତୋତେ ଟିକେ ଡର ନାହିଁ। କାହିଁକି ଏତେ କହୁଛୁ ମିଛ ଶାଶୁ ନଣନ୍ଦକୁ ତୁହି, ବଡ଼ ଅଲାଜୁକି ହୋଇ କରୁଛୁ ପର ନିଜ ବରକୁ ପର ପୁରୁଷେ ଯାଇ, ତୋତେ ଟିକେ ଡର ନାହିଁ। କାଳିଆ ପ୍ରେମରେ ପଡ଼ିଗଲୁ ରାଧେ, କାଳିଆ ପ୍ରେମରେ ପଡ଼ିଗଲୁ ରାଧେ, ମାନ ମହତକୁ ଖାଇଲୋ, କଳା ବଇଁଶୀ କରିଛି ମାଇ। ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ମାଇ, କଳା ବଇଁଶୀ କରିଛି ମାଇ।
ଅତି ସୁନ୍ଦର ଗୀତ। ମାନେ ଗୀତ କାହାଠୁ ଶିଖୁଛ?
ମ୍ୟାମ୍, ମୁଁ ମୋ ବଡ଼ ମାମୁଙ୍କ ଠାରୁ ଶିଖୁଛି।
ବଡ଼ ମାମୁଙ୍କ ଠାରୁ?
ଆଜ୍ଞା।
ମାନେ ଏତେ ସୁନ୍ଦର ସେ ଗୀତ ଗାଇଲେ, ପିଲାମାନେ ତ ପୁରା ଝୁମି ଯାଇଥିଲେ ଗୀତରେ। ମୁଁ ତ ପୁରା ଝୁମି ଯାଇଥିଲି। ମୁଁ ଚାହୁଁଥିଲି ତମେ ଆହୁରି ଗୀତ ବୋଲ, ମୁଁ ଶୁଣିବି। ଅତି ସୁନ୍ଦର ଗୀତ, ବହୁତ ବଢ଼ିଆ ଲାଗିଲା।
ଧନ୍ୟବାଦ ମ୍ୟାମ୍।
ଆପଣ ତ ଏତେ ସୁନ୍ଦର ଗୀତ ଶୁଣିଲେ, ଏବେ ଆମେ ଆଉ ଜଣେ କୁନି ଝିଅର ଗୀତ ଶୁଣିବା। ଚାଲନ୍ତୁ, ମୋ ପାଖରେ ଆସି ସେ ଝିଅ ବି ପହଞ୍ଚି ଯାଇଛି। ମୁଁ ଚାଲନ୍ତୁ ତା ଗୀତକୁ ଶୁଣିବା। ମାମା, ତମ ନାଁ?
ମୋ ନାଁ ପ୍ରୀତିଶ୍ରୀ ସେଠୀ।
କୋଉ କ୍ଲାସ୍ ପଢୁଛ?
Ninth.
Ninth class. Ninth class ପଢ଼ିଲେଣି, କିନ୍ତୁ ଛୋଟଟେ ଅଛନ୍ତି। ସେ ଖାଇବା ବୋଧେ କମ୍ ଖାଉଛନ୍ତି, ସେଥିପାଇଁ ସେ ବଡ଼ ହେଇପାରୁନାହାନ୍ତି। ଖାଇବା ବହୁତ କମ୍ ଖାଅ ନା?
ଆଜ୍ଞା।
ସେ କହିଲେଣି ହଁ। ଆଚ୍ଛା, ହଉ, କୋଉ ଗୀତ ଗାଇବ ମାମା?
ମନ୍ଦାର ମାଳିନୀର ଗୋଟେ ସୁନ୍ଦର ଗୀତଟା ଗାଇବି।
ଆଚ୍ଛା, ହଉ, ଚାଲନ୍ତୁ ଆମେ ସେଇ ସୁନ୍ଦର ଗୀତରେ ସମସ୍ତେ ମଜିଯିବା। ସମସ୍ତେ ରେଡି ତ? ଚାଲନ୍ତୁ ଗୀତ ଶୁଣିବା।
ମନ୍ଦାର ମାଳିନୀ ମାଗୋ ସିନ୍ଦୁର ମୋହି, ଜଗତ ଜନନୀ ମାଗୋ ହିଙ୍ଗୁଳା, ମାଲୋ ତତେ ଡାକୁଛି କେତେ, ମାଲୋ ତତେ ଡାକୁଛି କେତେ ଆକୁଳ ହୋଇ। ମନ୍ଦାର ମାଳିନୀ ମାଗୋ ସିନ୍ଦୁର ମୋହି, ଜଗତ ଜନନୀ ମାଗୋ ହେଙ୍ଗୁଳାଇ, ମନ୍ଦାର ମାଳିନୀ ମାଗୋ ସିନ୍ଦୁର ମୋହି, ଜଗତ ଜନନୀ ମାଗୋ ହେଙ୍ଗୁଳାଇ।
ଅତି ସୁନ୍ଦର ଗୀତ। ଆପଣମାନେ ଶୁଣୁଥିଲେ ମାଙ୍କ ଗୀତ, ଏତେ ସୁନ୍ଦର ଭାବେ ଗାଇଲେ ଆମ କୁନି ଝିଅ। ବହୁତ ବଢ଼ିଆ ଲାଗିଲା ଗୀତ। ଗୀତ କାହାଠୁ ଶିଖୁଛ?
ନାଇଁ, ଘରେ।
ଘରେ ନିଜେ ନିଜେ?
ଆଜ୍ଞା।
ବହୁତ ବଢ଼ିଆ ଗୀତ ଗାଉଛ।
ଆଜ୍ଞା, thank you.
ଆଚ୍ଛା, ହଉ, ଚାଲନ୍ତୁ ଆମେ ଆଉ ଜଣେ କୁନି ଝିଅର ଗୀତ ଶୁଣିବା। ମୋ ପାଖରେ ଆସି ଆଉ ଜଣେ ଝିଅ ବସି ଯାଇଛନ୍ତି, ତାଙ୍କର ଗୀତ ଶୁଣିବା। ଚାଲନ୍ତୁ। ମାମା, ଗୀତ ଗାଇବ?
ଆଜ୍ଞା।
ତମ ନାଁଟା?
ବିଜୟଲକ୍ଷ୍ମୀ ପଟ୍ଟନାୟକ, ନବମ ଶ୍ରେଣୀର ଛାତ୍ରୀ ଅଟେ।
ଆଚ୍ଛା, ଗୀତ ଶିଖୁଛ? ଶିଖୁନ? ଆଚ୍ଛା, ହଉ, ଗୀତ ନ ଶିଖନ୍ତୁ, କିନ୍ତୁ ଏତେ ସୁନ୍ଦର ଭାବେ ନିଜେ ନିଜେ ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି ଆଉ ଏତେ ବଢ଼ିଆ ସେ ଗୀତ ଗାଉଛନ୍ତି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଗୀତ ଷ୍ଟାର୍ଟ କରିବା? ଆଚ୍ଛା, ହଉ, ଷ୍ଟାର୍ଟ।
ତୁମରି ହାତରେ ଲେଖାଏ ନାଟକ, ଯେଉଁ ନାଟକର ତୁମେ ନିର୍ଦ୍ଦେଶକ, ମୁଁ ତ ନିମିତ୍ତ ଅଭିନୟ କରି ତୁମ ଇସାରାରେ ଦୁନିଆ ମଞ୍ଚରେ ମୋର ଭୁଲ ଧରିବନି ଜମା, ତୁମ ବଡ଼ପଣେ ଦେବ କ୍ଷମା। ମୋର ଭୁଲ ଧରିବନି ଜମା, ତୁମ ବଡ଼ପଣେ ଦେବ କ୍ଷମା। ଅଭିନୟ ଯଦି କିଛି ରହିଯାଏ କମି, ହେ ଜଗନ୍ନାଥ ସ୍ୱାମୀ, ହେ ଜଗନ୍ନାଥ ସ୍ୱାମୀ, ହେ ଜଗନ୍ନାଥ ସ୍ୱାମୀ, ହେ ଜଗନ୍ନାଥ ସ୍ୱାମୀ।
ଅତି ସୁନ୍ଦର ଗୀତ, ହେ ଜଗନ୍ନାଥ ସ୍ୱାମୀ। ବହୁତ ବଢ଼ିଆ ଗୀତ ଗାଇଲ। ଗୀତ ନ ଶିଖନ୍ତୁ, କିନ୍ତୁ ଏତେ ସୁନ୍ଦର ଭାବେ ଗୀତକୁ ପ୍ରାଞ୍ଜଳ ଭାବେ ଗାଉଛନ୍ତି, ସେଇଟା ଅତି ସୁନ୍ଦର ଲାଗୁଛି। ବହୁତ ବଢ଼ିଆ ଗୀତ ଗାଇଲ।
ଧନ୍ୟବାଦ ମ୍ୟାମ୍।
ଗୀତ ଗାଅ ଭଲ ଲାଗେ? ବଡ଼ ହେଲେ କ'ଣ ସିଙ୍ଗର ହବ? ସିଙ୍ଗର ନୁହଁ, କ'ଣ ହବ ବଡ଼ ହେଲେ?
IAS collector.
Collector ହେବ। ଭଗବାନ କରନ୍ତୁ, ଗଡ୍ ବ୍ଲେସ୍ you, ତମେ IAS officer ହୁଅ। ଆଗାମୀ ଦିନରେ ଆମେ ତମକୁ କେମିତି ଦେଖୁ। ଏବେ ଦଶମ ହେଲା ବୋଧେ? ନାଇନ୍ଥ ହେଲା। ଆଚ୍ଛା, ତାହେଲେ ଟେନ୍ଥରେ ପୁରା 99% ନା 100?
99 ଫାଇନାଲ।
99।
100 ଏତେ ବି ଆସିବନି।
ଆଚ୍ଛା, କିଛି ନହେଲେ ବି ପିଲାଙ୍କ ଭିତରେ ଏଇ କନଫିଡେଣ୍ଟ ରହିବା ଦରକାର ଯେ ମୁଁ 99%ର ମାର୍କ ଆଣିବି। ସମସ୍ତଙ୍କ ଭିତରେ ସେ କନଫିଡେଣ୍ଟ ଅଛି ତ? ଟେନ୍ଥରେ ପୁରା ଜୋରସେ ଜମେଇକି ପୁରା ମାର୍କ ଆଣିବ ତ? ଆପଣମାନେ ବି ଦେଖୁଥିଲେ, କିଛି ଦିନ ତଳେ ଗୋଟିଏ ଷ୍ଟୁଡେଣ୍ଟ, ମାନେ ପୁରୀର ଷ୍ଟୁଡେଣ୍ଟଟା 500ରୁ 500, ମାନେ ଏତେ ଖୁସି ଲାଗୁଛି, ମାନେ ତା ପାଇଁ ଆମେ ବି ପ୍ରାଉଡ୍ ଫିଲ୍ କରୁଛେ। ଆମେ ତାଙ୍କ ନିଜର ନୁହନ୍ତି, କିନ୍ତୁ ତଥାପି ଆମେ ଶୁଣିକି ପ୍ରାଉଡ୍ ଫିଲ୍ କରୁଛେ ଯେ ଆମେ ବି ଏଇଭଳି କରିବା। ଇଚ୍ଛା ଅଛି ନା ନାଇଁ? ସମସ୍ତଙ୍କର ଇଚ୍ଛା ଅଛି ତ?
ଆଜ୍ଞା।
ଆପଣମାନେ ଶୁଣୁଥିଲେ ଏତେ ସୁନ୍ଦର ଗୀତ, ଆଉ ପିଲାମାନଙ୍କୁ ମୁଁ କିଛିଟା ମୋ ଭିତରେ ଥିବା ଜିନିଷକୁ ଟିକେ ପିଲାମାନଙ୍କୁ କହିଦେଲି କି ଦଶମରେ ପିଲାମାନେ ଜମେଇକି ପାଠ ପଢ଼। ଆଉ ବର୍ଷଟେ ରହିଲା, ପିଲାମାନଙ୍କ ସବୁ ନାଇନ୍ଥ କ୍ଲାସ୍ ପିଲା ମୋ ପାଖରେ ଅଛନ୍ତି, ଆଉ ବର୍ଷେ ରହିଲା। ବର୍ଷେ ଭିତରେ ଯେତେ ପାରୁଛ ସେତେ ପରିଶ୍ରମ କର, ଆଉ ଦଶମରେ 500ରୁ 500 ଆଣ। ଆମ ଓଡ଼ିଶାର ନାଁ ରଖ, ନିଜ ବାପା ମାଆଙ୍କ ନାଁ ରଖ, ଆଉ ସ୍କୁଲର ବି ନାଁ ରଖ। ଆଚ୍ଛା, ହଉ, ଚାଲନ୍ତୁ ଆଉ ଜଣେ କୁନି ଝିଅର ଗୀତ ଶୁଣିବା। ମାମା, ତମ ନାଁଟା?
ଶୁଭସ୍ମୃତି ସାମନ୍ତ। ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ।
ଦଶମ ଶ୍ରେଣୀର ଛାତ୍ରୀ। ଆଚ୍ଛା, ଏ ବର୍ଷ ଜମେଇକି ତାହେଲେ ହବ ତ ଏକ୍ଜାମଟା?
ଆଜ୍ଞା ମ୍ୟାମ୍।
ପାଠ ପଢୁଛ ତ?
ଆଜ୍ଞା ମ୍ୟାମ୍।
ଆଚ୍ଛା, ଚାଲନ୍ତୁ ଗୀତ ଗୋଟେ ଶୁଣିଦବା। ଗୀତ ଗାଇବ?
ଆଜ୍ଞା ମ୍ୟାମ୍।
ଗୀତ ଶିଖୁଛ?
ନା, ଘରେ ପ୍ରାକ୍ଟିସ୍ କରୁ।
ଘରେ ପ୍ରାକ୍ଟିସ୍। ଆଚ୍ଛା, ଷ୍ଟାର୍ଟ କରିବା ଗୀତ।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳ କପଟରେ ଦୋଳି ଖେଳନ୍ତି, 60 ପଉତି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ଅତି ସୁନ୍ଦର ଗୀତ। ସେ ଭୁଲିଗଲେ ବରନ୍ତୁ, କିନ୍ତୁ କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ଗୀତ। ଜଗନ୍ନାଥେ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି। ସତରେ ମହାପ୍ରଭୁଙ୍କ ଝିଅ କିଏ ନୁହନ୍ତି କହିଲେ? ତମେ ସମସ୍ତେ ମହାପ୍ରଭୁଙ୍କ ଝିଅ, ମୁଁ ମଧ୍ୟ। ନା କ'ଣ କହୁଛ? ଆମେ ପ୍ରଥମେ ସକାଳୁ ଉଠୁ ଉଠୁ ପ୍ରଥମେ କାହାକୁ ଡାକୁଛେ? ଭଗବାନଙ୍କୁ। ଭଗବାନଙ୍କୁ ପ୍ରଣାମ କରୁଛେ, ତାପରେ ବାପା ମାଆଙ୍କୁ ପ୍ରଣାମ କରୁଛେ, ତାପରେ ଆମର ନିତ୍ୟକର୍ମ ସାରୁଛେ। ତେଣୁ ଆମେ ସମସ୍ତେ ଭଗବାନଙ୍କ ଛୁଆ, ହଁ ନା ନାଇଁ? ସେଥିପାଇଁ ଆମେ ସବୁବେଳେ କ'ଣ କରିବା? ଉଚିତ କର୍ମ କରିବା। ଉଚିତ କର୍ମରୁ କ'ଣ କ'ଣ ଯାଉଛି ଜାଣିଛ? ସବୁବେଳେ ସତ କହିବା, ହଁ ନା ନାଇଁ? କେବେ କାହା ସହିତ ପ୍ରତାରଣା କରିବାନି, କାହାକୁ କେବେ ମିଛ କହିବାନି, ଆଉ ବାପା ମାଆଙ୍କୁ ତ ଭୁଲରେ ବି ନୁହଁ, ହଁ ନା ନାଇଁ? ମିଛ କହିଲେ ମହାପାପ, ସତ କହିଲେ ଜଗନ୍ନାଥ। ତ ଆମେ ସବୁବେଳେ ସତ କହିବା, ହଁ ନା ନାଇଁ? ମିଛ କହିଲେ ମହାପାପ ଲାଗିବ। କେହି ନା
କହିବାକୁ କିଏ ଡରିବେ, ସତ କହି ପଛେ ମଲେ।
କ'ଣ କହିଲ ମାମା?
ସତ କହିବାକୁ କିଏ ଡରିବେ, ସତ କହି ପଛେ ମଲେ ମରିବେ।
ବହୁତ ବଢ଼ିଆ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ସମସ୍ତେ ଏଇ ଜିନିଷଟା ପ୍ରମିସ୍ କରିବା ଦରକାର, ହେଲା? ପଛେ ଆମର ମୁଣ୍ଡ କାଟି ହେଇଯାଉ, କିନ୍ତୁ ଆମେ ସତ୍ୟ ବଚନରେ ହିଁ ରହିବା, ହଁ ନା ନାଇଁ? ଆପଣମାନେ ତ ପିଲାମାନଙ୍କ ଭିତରେ ଥିବା ପ୍ରତିଭାକୁ ଦେଖୁଥିଲେ, ଗୀତ ଅତି ସୁନ୍ଦର ଭାବେ ଗୀତ ଗାଉଥିଲେ। ଏବେ ପିଲାମାନଙ୍କର ଡିବେଟ୍ ନେବା। ମୋ ପାଖରେ ଅଛି କିଛି ପିଲା ବସି ଯାଇଛନ୍ତି ଡିବେଟ୍ କହିବା ପାଇଁ, ପୁରା ପ୍ରିପେୟାର ହେଇକି ଅଛନ୍ତି।
ମୁଁ କିନ୍ତୁ ତାଙ୍କୁ ଟ୍ୟାକ୍ସ ଦେବି। ତାଙ୍କ ଅନୁସାରେ ତ ମୁଁ ଡିବେଟ୍ଟା ନେବିନି। ମୁଁ କହିବି ଯେଉଁ ଟପିକ୍ ମୁଁ ଦେବି, ସେ ଟପିକ୍ ଉପରେ ସେ ଡିବେଟ୍ କହିବ। ମାମା, ଡିବେଟ୍ ପାଇଁ ରେଡ଼ି?
ଆଜ୍ଞା।
ଆଚ୍ଛା, ମୁଁ ତ ବେଶୀ ହାର୍ଡ଼ ଟପିକ୍ ଦେବିନି। ମୋତେ ଦରକାର ସ୍ୱାଧୀନତା ଦିବସ ଉପରେ ତମେ ବେଶୀ ନୁହଁ, 4ରୁ 5 ଲାଇନ୍, ନହେଲେ ଅତି ବଡ଼ ହେଲେ 8-10 ଲାଇନ୍ କହିପାରିବ। ଓକେ, ରେଡ଼ି ତ? ଆଚ୍ଛା, ହଉ।
ସମ୍ମାନନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଏଠାରେ ଥିବା ଅତିଥିଗଣ, ମୁଁ ହେଉଛି ବିଜୟଲକ୍ଷ୍ମୀ ପଟ୍ଟନାୟକ, ନବମ ଶ୍ରେଣୀର ଛାତ୍ରୀ ଅଟେ। ଆଜିର ଏହି ସୁନ୍ଦର ବିଷୟ ସ୍ୱାଧୀନତା, ଆମର ପବିତ୍ର ସ୍ୱାଧୀନତା ଦିବସ। ସ୍ୱାଧୀନତା ଆମେ ହେଇଥିଲେ 1947 ମସିହା ଅଗଷ୍ଟ 15 ତାରିଖ ଦିନ। ଦୀର୍ଘ 300 ବର୍ଷର ସେହି ଦୃଢ଼ ବଳ ପ୍ରୟୋଗ କରି ଆମକୁ ସ୍ୱାଧୀନ କରିଥିବା ସେହି ମହାବୀରମାନେ ହୁଏତ ଆମ ପାଖରେ ସେମାନେ ଆମ ଗହଣରେ ସେମାନେ ନାହାନ୍ତି, କିନ୍ତୁ ଆମେ ତାଙ୍କୁ ଚିରସ୍ମରଣୀୟ କରି ରଖିଛେ। କାହିଁକି ନା ତାଙ୍କର ସେହି ଜନ୍ମଦିନ, ସେ ଆମକୁ ସ୍ୱାଧୀନତା କରିଥିବା ସେହି ପ୍ରତ୍ୟେକଟି ଯୁଦ୍ଧ ସବୁକିଛି ଆମେ ମନ ଭିତରେ ରଖିଛେ ଏବଂ ସବୁକିଛି ଆମେ ପ୍ରତ୍ୟେକଟି ମୁହୂର୍ତ୍ତରେ ମନେ ପକାଉଛେ। ଆମ ଦେଶ କିପରି ସ୍ୱାଧୀନ ହୋଇଥିଲା, ଆମେ ସ୍ୱାଧୀନତା କିପରି ଲାଭ କଲେ ଏବଂ କେଉଁ ବୀରମାନେ ଆମକୁ ସ୍ୱାଧୀନତା କରିଥିଲେ। ଆପଣମାନଙ୍କ ମନରେ ଏମିତି ବହୁତ ପ୍ରଶ୍ନ ଆସେ। ଆମର ସ୍ୱାଧୀନତା ସ୍ୱାଧୀନ ଆମେ ସ୍ୱାଧୀନ ପାଇବା ପାଇଁ ଆମକୁ ବହୁତ ବୀରମାନେ ନିଜ ଜୀବନକୁ ତ୍ୟାଗ କରି ଆମକୁ ସ୍ୱାଧୀନ କରିଛନ୍ତି। ଆମେ ଆଜି ସେହି ମାଟି ଉପରେ ଛିଡ଼ା ହେଇଛେ, ଯେଉଁ ମାଟି ଦିନେ ଇଂରେଜମାନଙ୍କ କବଳରେ ମୁକ୍ତ ହୋଇ ରହିଥିଲା, କିନ୍ତୁ ଆଜି ସେହି ମାଟି ପବିତ୍ର ଭାବରେ ମୁକ୍ତ ହୋଇ ଆମମାନଙ୍କୁ ସ୍ୱାଧୀନ ଭାବେ ଚଲାବୁଲା କରିପାରୁଛେ। ଆଜି ଯଦି ସେମାନେ ଆମ ତାଙ୍କର ଜୀବନକୁ ତ୍ୟାଗ ନ କରି ଆମକୁ ଯଦି ସ୍ୱାଧୀନତା ନ କରିଥାନ୍ତେ, ତେବେ ଆମେ ମୁକ୍ତ ଭାବରେ ଏହି ଖୋଲା ଆକାଶ ତଳେ ଚାଲିପାରୁନଥାନ୍ତେ। ଆଜି ଯଦି ଗୋଟେ ଚଢ଼େଇ ମନ ଖୁସିରେ ଖୋଲା ଆକାଶ ତଳେ ମନ ଖୁସିରେ ବୁଲି ପାରୁଛି, ତେବେ ତାହା ମଧ୍ୟ ସମ୍ଭବ ହୋଇଛି କେବଳ ସେହି ବୀର ପୁରୁଷମାନଙ୍କ ପାଇଁ।
ଅତି ସୁନ୍ଦର ଭାଷଣ। ମାନେ ମୁଁ ତାଙ୍କୁ ଫଟାଫଟ ଟ୍ୟାକ୍ସ ଦେଇଦେଲି ଯେ ସ୍ୱାଧୀନତା ବିଷୟ ଦିବସ ବିଷୟରେ ମୋତେ କିଛି କୁହ। ସିଏ ଅତି ସୁନ୍ଦର ଭାବେ, କିଛିଟା ତା ଭିତରେ ମିଷ୍ଟେକ୍ ଥାଇପାରେ, କିନ୍ତୁ ବହୁତ ବଢ଼ିଆ ଭାବେ ସେ ପ୍ରାଞ୍ଜଳ ଭାବେ ବୁଝେଇଦେଲେ ଯେ ସ୍ୱାଧୀନତା ଆମେ କିପରି ପାଇଥିଲେ। ବହୁତ ବଢ଼ିଆ କହିଲ।
ଧନ୍ୟବାଦ ମ୍ୟାମ୍।
ସମସ୍ତେ କ'ଣ ତାଳି ମାରିବାନି? ତାଳି ଗୋଟେ ଏମିତି ଜିନିଷ ଯାହା ଲୋକମାନେ ଗାଳି କଲେ ଆମେ ତାଳି ମାରୁ, ଆଉ ଲୋକମାନେ ପ୍ରଶଂସା କଲେ ଆମେ ତାଳି ମାରୁ, ନା କି? ତ ଦିଦି ଯେତେବେଳେ କହିଲେ, ଦିଦିଙ୍କ କଥାକୁ ସମସ୍ତେ ଗ୍ରହଣ କଲ ନା ନାଇଁ? ସ୍ୱାଧୀନତା କିପରି ଆମେ ପାଇଥିଲେ, ହଁ ନା ନାଇଁ? ଆଚ୍ଛା, ହଉ। ଆପଣମାନେ ତ ଭାଷଣ ଶୁଣୁଥିଲେ, ଅତି ସୁନ୍ଦର ଭାଷଣ ଛୁଆ ମୋତେ କହିଲେ, କିନ୍ତୁ ଆଉ କିଛି ଛୁଆ ଲାଜି ଯାଉଛନ୍ତି। ମାନେ ଜାଣିଛନ୍ତି ସବୁ କିଛି, କିନ୍ତୁ କ୍ୟାମେରା ଆଗକୁ ଆସି କହିବାଟା ପିଲାମାନଙ୍କ ଭିତରେ ସେଇ ଜିନିଷଟା ମାନେ ରହିବା ଦରକାର, କିନ୍ତୁ କିଛି ପିଲା ଲାଜେଇ ଯାଉଛନ୍ତି। କ'ଣ କରିବା ଆମେ? ନେକ୍ସଟ ଏବେ ମୁଁ କିଛି ପ୍ରଶ୍ନ ପଚାରିବି, ପିଲାମାନେ ଆନ୍ସର ଦେବେ ମୋତେ। ପିଲାମାନେ ପ୍ରଶ୍ନ ପାଇଁ ରେଡ଼ି ତ? ଆଚ୍ଛା, ହଉ। ଭାରତର ରାଷ୍ଟ୍ରପତିଙ୍କ ନାଁ, ବର୍ତ୍ତମାନ ଯିଏ ଅଛନ୍ତି, ହେଲା। ଆଚ୍ଛା ମାମା, ତମ ନାଁଟା?
ମୋ ନାଁ ପ୍ରଜ୍ଞାସେନୀ ପ୍ରଧାନ, ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ।
ଭାରତର ରାଷ୍ଟ୍ରପତିଙ୍କ ନାଁ?
ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ଆରେ ବାह, ବହୁତ ବଢ଼ିଆ। ବର୍ତ୍ତମାନ ସେକେଣ୍ଡ ପ୍ରଶ୍ନକୁ ମୁଁ ଯାଉଛି। ଓଡ଼ିଶାର 5ଟି ପ୍ରାଚୀନ ନାମ କିଏ ଜାଣିଛ? ତମେ ତ ବହୁତ ପ୍ରଶ୍ନର ଆନ୍ସର ଦେଇ ସାରିଲଣି, ତମେ ଆଉ ଆନ୍ସର ଦିଅନି। ଆଚ୍ଛା, ହଉ। ତମ ନାଁଟା?
ଶୁଭସ୍ମୃତି ସାମଲ, ଦଶମ ଶ୍ରେଣୀର ଛାତ୍ରୀ ଅଟେ।
ଆଚ୍ଛା, ହଉ।
ଓଡ଼ିଶାର ପ୍ରାଚୀନ ପାଞ୍ଚଟି ନାମ ହେଉଛି କଳିଙ୍ଗ, ଉତ୍କଳ, ଉଡ୍ର, କଙ୍ଗଦ, କୋଶଳ।
ଆରେ ବାह, ବହୁତ ବଢ଼ିଆ। ବର୍ତ୍ତମାନ ମୋର ତୃତୀୟ ପ୍ରଶ୍ନ, ଛବିଳ ବର୍ଣ୍ଣବୋଧ ବହି କୋଉମାନେ ପଢ଼ିଛ ମୋତେ କହିଲ ଟିକେ। ଆଚ୍ଛା, ଛବିଳ ବର୍ଣ୍ଣବୋଧ ବହିର ଲେଖକଙ୍କ ନାଁ ଜାଣିଛ? ଜାଣିଛ?
ଭକ୍ତ କବି ମଧୁସୂଦନ ରାଓ।
ଆରେ ବାह, ଅତି ସୁନ୍ଦର। ବର୍ତ୍ତମାନ ମୋର ଚତୁର୍ଥ ପ୍ରଶ୍ନ, କେଉଁ ଜୀବର ଦାନ୍ତ ନାହିଁ ଜାଣିଛ? ତୁମ ନାଁଟା?
ସ୍ନେହା ଦଳବେହେରା।
ଆଚ୍ଛା, କେଉଁ ଜୀବର ଦାନ୍ତ ନାହିଁ?
କଇଁଛ।
ଅତି ସୁନ୍ଦର ଆନ୍ସର। ମୋର ପଞ୍ଚମ ପ୍ରଶ୍ନ, ଭାରତର ବୈଦେଶିକ ମନ୍ତ୍ରୀଙ୍କ ନାଁ କ'ଣ? କିଏ କହିବ? ତମେ? ତମ ନାଁଟା?
ପ୍ରିୟଙ୍କା ପ୍ରିୟଦର୍ଶିନୀ ବେହେରା। ଭାରତର ବୈଦେଶିକ ମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ଏସ୍ ଜୟଶଙ୍କର।
ଅତି ସୁନ୍ଦର, ଅତି ସୁନ୍ଦର ଆନ୍ସର। ଆପଣମାନେ ତ ପିଲାମାନଙ୍କ ଭିତରେ ଥିବା ପ୍ରତିଭାକୁ ଦେଖିଲେ, 5ଟା ପ୍ରଶ୍ନର ଅତି ସୁନ୍ଦର ଭାବେ ସେ ଆନ୍ସର ଦେଇଛନ୍ତି।
ବହୁତ ବଢ଼ିଆ ଲାଗିଲା। ଏବେ ଆମେ ଖେଳ ଖେଳିବା, ବସା ପୁଚି ଖେଳ। କୋଉମାନେ ପୁଚି ଖେଳ ଜାଣିଛ, ମୋ ପାଖକୁ ପଳେଇ ଆସ। ବାহ, ମତେ ଭାରି ଖୁସି ଲାଗୁଛି, ଏଇ କିଛିଟା ପିଲା ହିଁ ବହୁତ ଆକ୍ଟିଭ ଅଛନ୍ତି ଆଉ ପ୍ରତ୍ୟେକଟି ଜିନିଷରେ ସେ ଯୋଗ ଦଉଛନ୍ତି, ଭାଗ ନଉଛନ୍ତି। ତାହେଲେ ବସା ପୁଚି ଖେଳିବା ପାଇଁ ସମସ୍ତେ ରେଡି ତ?
Yes ma'am.
ଆଚ୍ଛା, ପୋଜିସନ ନେଇଯାଅ, ଟିକେ ଟିକେ ଗ୍ୟାପ୍ ଛାଡିକି ବସିଯାଅ। ରେଡି ତ? 1, 2, 3, ଷ୍ଟାର୍ଟ। ସମସ୍ତେ କ୍ଲାପ୍ କରିବା। ପଳେଇ ଆସ, ଯିଏ ଉଠିଗଲେ ମୋ ପାଖକୁ ପଳେଇ ଆସ।
ଛିଡ଼ା ହେଇଥାଅ, ଥାର୍ଡ ତମେ। ମୋ ପାଖକୁ ପଳେଇ ଆସ, ଏଇଠି ପଳେଇ ଆସ।
ଦେଖିବା, ଦୁଇ ଜଣଙ୍କ ଭିତରେ କଣ୍ଟେଷ୍ଟ ଲାଗିଛି, ଯିଏ ଫାଷ୍ଟ ହବ। କିଏ ବି ହାର ମାନିବାକୁ ନାରାଜ। ଓ, ସେ ପୁରା ହାଲିଆ। ଇଏ କିନ୍ତୁ ଜୋଶ ଛାଡ଼ିବାରେ ନାରାଜ, ଇଏ ବି ଜୋଶ ଛାଡ଼ିବାରେ ନାରାଜ, କିନ୍ତୁ ବିଚାରାର ଡ୍ରେସ୍ ଲାଗିଗଲା ଆଉ ସିଏ ବାଧ୍ୟ ହେଇକି ଓହରିଗଲେ। କିନ୍ତୁ ତମେ ସେକେଣ୍ଡ ପୋଜିସନରେ ରହିଲ, ତମେ ଫାର୍ଷ୍ଟ ପୋଜିସନ ରହିଲ। ଆମ ପାଖରେ ଆମ ଫୋକସ_ପ୍ଲସ ଓଡ଼ିଶା ତରଫରୁ ପିଲାମାନଙ୍କ ପାଇଁ ସାର୍ଟିଫିକେଟ ଅଛି, ମୁଁ ତମମାନଙ୍କୁ ଦେବି। ଆଉ ତମମାନେ ଏତେ ସୁନ୍ଦର ଭାବେ ପୁଚି ଖେଳିଲ ଆଉ ଏତେ ସମୟ ନେଇ ପୁରା ଏନର୍ଜି ରଖି, ଏତେ ପିଲା ଖେଳୁଥିଲେ, ତା ଭିତରୁ ଜଣେ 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 କଟି ଏଇ ଦୁଇ ଜଣ ରହିଲେ ଶେଷକୁ, ଯିଏକି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଆଉ ତମେ ସେକେଣ୍ଡ। ଓକେ, ଠିକ ଅଛି, ଚାଲନ୍ତୁ ଆଉ କିଛି ଖେଳ ଖେଳିବା ପିଲାମାନଙ୍କ ସହିତ।
ଯେତେ ବାଲାନ୍ସରେ ଧରିବ। ବର୍ତ୍ତମାନ ଧରିଥାଅ ବି, ବର୍ତ୍ତମାନ କିଛି ଅସୁବିଧା ନାହିଁ, ଚାଲିଲା ବେଳକୁ ଛାଡ଼ିବ।
2, 3, ଷ୍ଟାର୍ଟ। ଏଇ ତିନି ଜଣ, ଯୋଉ ତିନି ଜଣଙ୍କ ମୁହଁରେ ଥିଲା। ଆପଣମାନେ ତ ପିଲାମାନଙ୍କ ଭିତରେ ଥିବା ପ୍ରତିଭାକୁ ଦେଖିଲେ। ଚାଲନ୍ତୁ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହିତ ଟିକେ କିଛି କଥା ହେବା। ସାର୍, ଆପଣଙ୍କ ପରିଚୟଟା। ସାର୍, ନମସ୍କାର।
ନମସ୍କାର, ମୋ ନାଁ ହେଉଛି ପ୍ରମୋଦ ଚନ୍ଦ୍ର ବେହେରା, ପ୍ରଧାନ ଶିକ୍ଷକ, କଳିଙ୍ଗ ବିଦ୍ୟାପୀଠ, ଶ୍ୟାମପୁର।
ସାର୍, ମୁଁ ଶୁଣିଛି ଆପଣ ଦୀର୍ଘ 35 ବର୍ଷ ହେଲା ଏଇ ସ୍କୁଲରେ ଅଛନ୍ତି। ସେ ତା ବିଷୟରେ କିଛିଟା ସଂକ୍ଷେପରେ କହିଲେ ଟିକେ ଆମକୁ ଭଲ ଲାଗିବ ଆଉ ଆମର ଦେଖୁଥିବା ଦର୍ଶକମାନଙ୍କୁ ବି ଭଲ ଲାଗିବ।
ଏ ବିଦ୍ୟାଳୟ ଯେବେ ପ୍ରତିଷ୍ଠା ହେଲା, ସେ ପ୍ରତିଷ୍ଠା ଦିନରୁ ଏ ବିଦ୍ୟାଳୟରେ ମୁଁ ରହିଅଛି। ମୋର ଆପଏଣ୍ଟମେଣ୍ଟ ହେଇଥିଲା 12/7/1991, ସେଠୁ ଏପର୍ଯ୍ୟନ୍ତ ମୁଁ କାର୍ଯ୍ୟରତ ଅଛି ଏବଂ ଏ ସ୍କୁଲକୁ ଗଢ଼ି ତୋଳିବାରେ ଲୁହ ଲହୁ ଦେଇ ଆମେ ତିଆରି କରିଛୁ। ଗାଁ ଲୋକଙ୍କର ସାହାଯ୍ୟ, ସରକାରଙ୍କ ସାହାଯ୍ୟ, ସମସ୍ତଙ୍କର ବହୁମୁଖୀ ଯୋଜନା ଫଳରେ ଏ ବିଦ୍ୟାଳୟ ଆଜି ଛିଡ଼ା ହେଇପାରିଛି।
ଅତି ସୁନ୍ଦର ଭାବେ ମାନେ ପିଲାମାନଙ୍କ ଭିତରେ ଯେତେ ବି ପ୍ରତିଭା ଅଛି ଆଉ ସମସ୍ତଙ୍କ ମୁହଁରୁ ଆପଣଙ୍କ ନାଁ, ମାନେ ପ୍ରମୋଦ ସାର୍ ଏଇଆ, ପ୍ରମୋଦ ସାର୍ ସେଇଆ, ସବୁ ପିଲାଙ୍କର ମାନେ ସେ ଯେଉଁ ଆପଣଙ୍କ ପ୍ରତି ଏତେ ଉତ୍ସାହ, ଭଲ ପାଇବା ଆଉ ଏତେ ସମ୍ମାନ ଆପଣଙ୍କ ପ୍ରତି, ଆମକୁ ଦେଖି ଆମେ ବହୁତ ଖୁସି ହେଲୁ।
ଗୋଟେ ମୋ ପ୍ରତି ଖୁସିର ବିଷୟ ଯେ ମୁଁ ବିଦ୍ୟାଳୟକୁ ପ୍ରତିଦିନ ଆସେ ଏବଂ ରାଇଟ୍ ଟାଇମ୍ ପୁରା ପୂର୍ବରୁ ଅଧଘଣ୍ଟା ପୂର୍ବରୁ ଆସେ, ଛୁଟି ହେବା ପରେ ମଧ୍ୟ ଯାଏ। ତେଣୁ ସେଥିରେ ମୁଁ କେବଳ ଅବହେଳା କରୁନି। ସେମିତି ଅତି ଜରୁରୀ ନହେଲେ ଆମେ ଛୁଟି କେବେ ନେଉନୁ। ମୁଁ ନୁହଁ, ମୋ ସମସ୍ତ ଶିକ୍ଷକ ମଧ୍ୟ ଜରୁରୀ ନଥିଲେ କି 15ଟା CL ଅଛି, ଆମେ କେହି ନିଉନୁ, ଯେତିକି ହେଉଛି ସେତିକି ନେଇଥାଉ। ଏବଂ ସ୍କୁଲରେ ଆମର ଶିକ୍ଷକ ଅଭାବ ହେଲେ ମଧ୍ୟ ଆମେ ରେଗୁଲାରଲି ପାଠ ପଢ଼ାଉ। 7ଟା ପିରିୟଡ଼ରୁ ଆମେ 7ଟା ପିରିୟଡ଼ ଯାକେ ପାଠ ପଢ଼ିବାକୁ ଯାଉ। ସେଥିପାଇଁ ପିଲାମାନେ ଭଲ ଭାବରେ ଜାଣିଛନ୍ତି ଯେ ସବୁ କ୍ଲାସ୍ ମଧ୍ୟ ମୁଁ କରେ। ଜଣେ ପ୍ରଧାନ ଶିକ୍ଷକ ହିସାବରେ ପ୍ରତ୍ୟେକ କ୍ଲାସ୍ରେ ମୁଁ ଉପସ୍ଥିତ ରହେ ଏବଂ ପ୍ରତ୍ୟେକ କ୍ଲାସ୍ରେ ମୁଁ ପଢ଼ାଏ।
ବହୁତ ବଢ଼ିଆ ଲାଗିଲା ସାରଙ୍କ କଥା ଶୁଣି, ଆଉ ପିଲାମାନଙ୍କ ଏତେ ଭଲ ପାଇବା ସାରଙ୍କ ପ୍ରତି, ଆଉ ମାନେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତି ଏତେ ପିଲାମାନଙ୍କ ଭଲ ପାଇବା। ଆମ ଆଗରେ ଆସି ଗୁଣୁଗୁଣୁ ହେଇ ମୋତେ ମାନେ ବହୁତ କିଛି କହିଦେଇଛନ୍ତି। ଆଉ ମୋତେ ବି ଭାରି ଖୁସି ଲାଗୁଛି ଯେ ମୁଁ ଏତେ ସ୍କୁଲକୁ ଯାଇଛି ଯେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିଷୟରେ ଏତେ ପ୍ରଶଂସା ଯୋଗ୍ୟ। ବହୁତ ବଢ଼ିଆ ଲାଗିଲା। ସାର୍, ଆପଣଙ୍କ ପରିଚୟଟା?
ମୁଁ ରମେଶ କୁମାର ରାଉତ, ଆସିଷ୍ଟାଣ୍ଟ ଟିଚର। ଏଇ ସ୍କୁଲରେ ମୁଁ ବି ସେଇ 35 ବର୍ଷ ହେଲା ଏଠି କାର୍ଯ୍ୟରତ ଅଛି ଏବଂ ଏ ବିଦ୍ୟାଳୟରେ ଆମର ମାନେ ସମସ୍ତ ସମୟ ଅତିବାହିତ ହେଇଛି ଏବଂ ଏ ବିଦ୍ୟାଳୟ ଆମକୁ ଏ ପିଲାମାନଙ୍କ ସହିତ ମିଶିବାର ବହୁତ ସୁଯୋଗ ଦେଇଛି ଏବଂ ଏଇ ବିଦ୍ୟାଳୟରୁ ବହୁତ ପିଲା ଉତ୍ତୀର୍ଣ୍ଣ ହେଇ ଏବେ ଆମର ଦେଶର ବିଭିନ୍ନ କାର୍ଯ୍ୟକ୍ରମରେ ନିୟୋଜିତ ଅଛନ୍ତି।
ଏଇ ସ୍କୁଲର ସ୍ଥାପିତ 1991 ମସିହାରେ ହୋଇଥିଲା। ଏଠାକାର ପ୍ରଧାନ ଶିକ୍ଷକ ଯିଏ ବର୍ତ୍ତମାନ ମଧ୍ୟ ସେ ଅଛନ୍ତି। ଦୀର୍ଘ 35 ବର୍ଷ ହେଲା ସେ ଗୋଟିଏ ସ୍କୁଲରେ। ଆଉ ସ୍କୁଲର ମାହୋଲକୁ ତ ଆପଣମାନେ ଦେଖୁଥିବେ, ଏତେ ସୁନ୍ଦର ମାହୋଲ। ଆଉ ପିଲାମାନଙ୍କ ଶିକ୍ଷାକୁ ଆପଣମାନଙ୍କୁ ମୁଁ କ'ଣ କହିବି, ଏତେ ସୁନ୍ଦର ଶିକ୍ଷା ସଂସ୍କାର, ତା ସହିତ ସ୍କୁଲର ମାହୋଲ। ପ୍ରଧାନ ଶିକ୍ଷକଙ୍କୁ ଅନେକ ଅନେକ ଧନ୍ୟବାଦ କି ଆପଣ 35 ବର୍ଷ ହେଲା, ଦୀର୍ଘ 35 ବର୍ଷ ହେଲା ଆପଣ ଏଇ ସ୍କୁଲରେ ରହିଛନ୍ତି ଆଉ ପିଲାମାନଙ୍କୁ ଆପଣଙ୍କ ପାଇଁ ହିଁ ପିଲାମାନେ ଆଜି ଏତେ ବାଟକୁ ଆସିପାରୁଛନ୍ତି। ସାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା। ତା ସହିତ କୁନି କୁନି ପିଲା ଆମ ଦେଶର ଭବିଷ୍ୟତ। ଆଜ୍ଞା ହଁ, ସତରେ କୁନି କୁନି ପିଲା ଆମ ଦେଶର ଭବିଷ୍ୟତ। ପିଲାମାନଙ୍କୁ ନେଇ ହିଁ ଗୋଟେ ଦେଶ ସୃଷ୍ଟି ହୋଇଥାଏ, ଗୋଟେ ରାଜ୍ୟ ସୃଷ୍ଟି ହୋଇଥାଏ, ଆଉ ଗୋଟେ ଗାଁ ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ ପିଲାମାନଙ୍କୁ କେବେ ହତାଦର କରନ୍ତୁ ନାହିଁ। ପିଲାମାନଙ୍କ ଭିତରେ ଥିବା ପ୍ରତିଭାକୁ କେବେ ଆପଣ ଜଳାଞ୍ଜଳି ଦିଅନ୍ତୁ ନାହିଁ। ତାଙ୍କ ଭିତରେ ଯାହା ବି ପ୍ରତିଭା ଅଛି, ଛୋଟରୁ ଆପଣମାନେ ପରଖନ୍ତୁ ଏବଂ ତାକୁ ସ୍କୁଲ ମାଧ୍ୟମରେ ତାକୁ ସେଇ ପ୍ରୋତ୍ସାହନ ଦିଅନ୍ତୁ। ଘରେ ତାକୁ ସ୍କୁଲରେ ମଧ୍ୟ ସିଏ କି ଆସି ଆମ ସାମ୍ନାରେ କହିପାରିବ। ଅତି ସୁନ୍ଦର ପ୍ରୟାସ ଥିଲା ଆମର। ରହୁଛି, ନମସ୍କାର।
କୁନି କୁନି ପିଲା ଆମ ଦେଶର ଭବିଷ୍ୟତ।
ତାଙ୍କ ମନରେ ଦବା ସାହସ, ସେମାନେ ହେବେ ଶକ୍ତ।
ପଢ଼େଇ ଦବା, ଶିଖେଇ ଦବା, ଚାଲିବା ଧରି ତାଙ୍କରି ହାତ। ଆସ ବସିବା ମିତ, ଆସ ଆସ ବସିବା ମିତ।
ଆସ ବସିବା ମିତ।